ମୁଁ ଚିକେନ ପକୋଡ଼ା ବନେଇବା ପାଇଁ ଯାଉଛି। ଚିକେନ ପକୋଡ଼ା ବନେଇବା ପାଇଁକା ମୁଁ ଚିକେନକୁ ଛୋଟ ଛୋଟ ପିସ୍ରେ କାଟି ନେଇଯାଇଛି। ଏବେ ତାକୁ ମୁଁ କିଛି କଞ୍ଚା ଲଙ୍କା ଦେଇଦେଉଛି, ପୁଦିନା ପତ୍ର ଆଉ କିଛି ଇଏ ଧନିଆ ପତ୍ର, ଆଉ କଲର୍ ହେବା ପାଇଁ କିଛି କଲର୍ ଦେଇଦେଉଛି। ତାପରେ କିଛି ଲୁଣ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ। ତାପରେ ମୁଁ ଶୁଖା ମସଲା ଭିତରେ କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ଦେହରେ ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଯାଉଛି। ଏବେ ତା ଦେହରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇଯାଉଛି। ଏବେ କିଛି କର୍ଣ୍ଣଫ୍ଲାୱାର ପକାଇ ନେଇଯାଉଛି। ତାପରେ କିଛି ବେସନ, ଅବିକା ତା ଦେହରେ ମୁଁ ଗୋଟେ ଅଣ୍ଡା ଭାଙ୍ଗିକି ନେଇ ପକାଇଦେଲି। ଏବେ ଆମେ ୟାକୁ ସବୁ ଭଲସେ ଗୋଳେଇ ନେବା। ଗୋଳେଇକି ୟାକୁ ମ୍ୟାରିନେଟ୍ କରିକି ରଖିଦେବା ତାକୁ ଗୋଟେ ଘଣ୍ଟା ପାଇଁ। ତାପରେ ଯାଇ ଛାଣିବା। ଭଲସେ ମ୍ୟାରିନେଟ୍ ହେଇଯାଇଥିବ। ଦେଖନ୍ତୁ, ଭଲସେ ଆକୁ ଗୋଳେଇ ନେଇଗଲି ମୁଁ। ତା ଦେହରେ କିଛି ମୁଁ ଦେଖିପାରୁଥିବେ ଭିନେଗାର, ବାସ୍ କିଛି ଭିନେଗାର। ଚିକେନ୍ ଛାଣିବା ପାଇଁକା ଚିକେନ ପକୋଡ଼ା ରେଡ଼ି। ଅବିକା ଛାଣିବା। ତେଲ ତାତିଗଲାଣି, ଅବିକା ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ତାକୁ ମୁଁ ଆଉ ଥରେ ଟିକେ ଭଲସେ ଗୋଳେଇ ନେଇଯାଉଛି। ଆର ଗୋଟେ ପଟ ହେଇଗଲା, ଆର ପଟ ଓଲଟେଇବା। ହେବା ପାଇଁକା ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ହେଇଛି। ଦେଖନ୍ତୁ କେମିତି ହେଲାଣି, କଲର୍ ଆସିଲାଣି। ପକୋଡ଼ା ଆମର ଏବେ ରେଡ଼ି।
ଯେମିତି ପକାଇ ନେବି। ଦେଖନ୍ତୁ, ଚିକେନ ପକୋଡ଼ା ଆମର ପୁରା ରେଡ଼ି। ତା ସହିତ ଖାଇବା ପାଇଁ ଟମାଟୋ ସସ୍ ଆଉ କିଛି ପିଆଜ ମୁଁ ନେଇଯାଇଛି। ଅତି ଭଲସେ ବି ସିଝିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚିକେନ ପକୋଡ଼ା ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ।